ଆଜ୍ଞା, ଆପଣ ତ କରେଣ୍ଟ ନାହିଁ ବୋଲୁଛନ୍ତି, କିନ୍ତୁ ଏଠି ତ ସବୁ ଖମ୍ବ ୱାୟାର ଯାକ ସବୁ ଲାଗିଛି ଗାଁରେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଗାଁକୁ ଯିବା ରାସ୍ତା। ଏଇ ଗାଁ ହେଉଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ସିରିପାଇ ପଞ୍ଚାୟତର ତଳ ମାଣ୍ଡିଝୋଲା ନୂଆଁ ସାହି। ହ୍ୟାଲୋ ଭାଇମାନେ, ଆଜି ମୁଁ ଗୋଟେ ଆପଣମାନଙ୍କୁ ଆଉ ଗୋଟେ ଗାଁକୁ ନେଇକରି ଯାଉଛି। ତ ସେ ଗାଁରେ କ'ଣ କ'ଣ ଅଛି, କେମିତି କ'ଣ କରୁଛନ୍ତି, ସେଟା ଆଜି ଆମେ ଦେଖିବା। ତ ଚାଲନ୍ତୁ ଯିବା ସେ ଗାଁକୁ। ଆଉ ପୁରା ଡଙ୍ଗର ଉପରକୁ ଚଢ଼ିବା ପାଇଁ ପଡ଼ୁଛି। ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଛନ୍ତି ଯେ ଏଇଠି ଗୋଟେ ନଦୀ ବହି ବହି ଯାଉଛି। ମୁଁ ସେଇଟାକୁ ବି ଦେଖେଇବି। ଆଉ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଛନ୍ତି ଯେ ବହୁତ ସୁନ୍ଦର ଭାବରେ ସବୁ ଫସଲ, ସବୁ ଧାନ, ବିଭିନ୍ନ ଯେଉଁ ଶସ୍ୟ ସବୁ ହେଇଛି, ସବୁ ଜିନିଷ ଆମେ ଦେଖିବା। ତ ଏ ଗାଁକୁ କେମିତି ରାସ୍ତା ଅଛି, କେମିତି କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ କେବେ କେମିତି ରାସ୍ତା ବୋଧେ ହେଇଥିଲା। ଏଇ ବର୍ଷାକୁ ପୁରା ସବୁ ଝିକି ଦେଇଛି ଆଉ ପୁରା ଖାଲ ଖାଲ ହେଇଯାଇଛି ରାସ୍ତା। ଆଉ ଗାଡ଼ି ତ ଯାଏ ନାହିଁ, ବାକି କିଛି ରାସ୍ତା ହେଇଥିଲା। ମୁଁ ଦେଖେଇ ଦେଉଛି ରାସ୍ତା କେମିତି ହେଇକରି ଅଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଗାଁକୁ ଯିବା ରାସ୍ତା। ଆଉ ପୁରା ଜଙ୍ଗଲ ଦେଖନ୍ତୁ, ଆଉ ସେଇପଟ ବି ଦେଖନ୍ତୁ। ବ୍ୟାକଗ୍ରାଉଣ୍ଡ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର ଭାବରେ ଚାଷ ହେଇଛି। ଚାଲନ୍ତୁ ଯିବା, ଏଇଠି ପାହାଡ଼ ଚଢ଼ିବାକୁ ପଡ଼ିବ ଆମକୁ। ତ ଦେଖନ୍ତୁ, ଜଙ୍ଗଲଟା ଆସିଲା। ଏଇଟା ହେଉଛି ବିଭିନ୍ନ ପ୍ରକାର ଯେଉଁ ଗଛ ଏଇଠି ରହିଛି, ଶାଳ ଗଛ, ଜାମୁକୋଳି ଗଛ, ମହୁଲ ଗଛ, ବିଭିନ୍ନ ପ୍ରକାର ଗଛ ଏଇଠି ସବୁ ରହିଛି ଦେଖନ୍ତୁ। ହଁ, ଚାଲନ୍ତୁ ଯିବା ଏବେ ବର୍ତ୍ତମାନ। ଏଇ ଜଙ୍ଗଲରେ ଛତୁ ବହୁତ ମିଳେ। ଯେଉଁ କଥାବାର୍ତ୍ତା ହେଇକରି ମୁଁ ଯେଉଁ ଜାଣିଲି, ବିଭିନ୍ନ ପ୍ରକାର ଯେଉଁ ଛତୁ ଆଉ ବହୁତ ପ୍ରକାର ଯେଉଁ ଫଳ ଏଇ ଯେଉଁ ଜଙ୍ଗଲରେ ଅଛି। ଦେଖନ୍ତୁ, ମାନେ ଏବେ ବର୍ତ୍ତମାନ ଜଙ୍ଗଲଟା ପୁରାତନ ଗଛ ତ ବର୍ତ୍ତମାନ ନାହିଁ, ଯେଉଁ ବଡ଼ ବଡ଼ ଗଛ, କିନ୍ତୁ ଏବେ ବହୁତ ବଡ଼ ବଡ଼ ହେଇଗଲାଣି ଏବେ ବି, କିନ୍ତୁ ଅଧିକାଂଶ ଶାଳ ଗଛ ଏଇଠି ଅଛି। ଏବେ ବର୍ତ୍ତମାନ ଆମେ ଘାଟି ଓହ୍ଲଉଛେ, ଘାଟି ଚଢ଼ିବାକୁ ପଡ଼ିବ, ମାନେ ଡଙ୍ଗର ଚଢ଼ିବାକୁ ପଡ଼ିବ, ତାପରେ ଓହ୍ଲେଇବାକୁ ପଡ଼ିବ। ଡଙ୍ଗର ତଳେ ହେଉଛି ସେଇ ଗାଁଟା। ଦେଖନ୍ତୁ, ଚାରିପଟେ ପୁରା ଜଙ୍ଗଲ, ମାନେ ପାହାଡ଼ ଘେରା ହେଇଛି ଚାରିପଟେ। ବହୁତ ସୁନ୍ଦର ଜାଗାଟା। ଏବେ ଦେଖନ୍ତୁ, ବହୁତ ଚାଷ କିନ୍ତୁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଠି ସବୁ ମକା ଚାଷ ହେଇଛି, ଧାନ ଚାଷ ହେଇଛି, ମାଣ୍ଡିଆ ଚାଷ ହେଇଛି, ବହୁତ ଚାଷ, ବହୁତ ଗୁଡ଼ିଏ ଜିନିଷ ଚାଷ ହେଇଛି। ସେଠି ଗୋଟେ ମା ମକା ଛଡ଼ଉଛନ୍ତି। ଦେଖନ୍ତୁ, ଗାଁକୁ ଟିକେ ଯିବା, ଦେଖିବା କ'ଣ କ'ଣ କରୁଛନ୍ତି ଲୋକମାନେ ସବୁ। ବର୍ତ୍ତମାନ ଗାଁକୁ ଏଣ୍ଟ୍ରି କଲେ ଆମେ। ଦେଖନ୍ତୁ, ଏଇଟା ବୋଧେ ଗାଈମାନଙ୍କୁ, ପୋଡ଼ମାନଙ୍କୁ, ମଇଁଷିମାନଙ୍କୁ ଯେଉଁ ପାଣି କୁଣ୍ଡା ସହିତ ପାଣି ଦେବା ପାଇଁ ଏଇଟା କରାହେଇଛି। ତ ଏଇଟା ହେଉଛି ଭାଇମାନେ, ଫାଇନାଲି ଆମେ ଗାଁକୁ ପହଞ୍ଚିଗଲେ ଯାହା ହଉ, କିନ୍ତୁ ଲୋକ ଜଣେ ବି ଦେଖାଯାଉନାହାନ୍ତି। ହଁ, ଦେଖନ୍ତୁ, ଏଇଟା ହେଉଛି ଘର ଭିତରେ ପୁରା ଇଏ ରଖା ହେଇଛି। ଏଇଟା କ'ଣ? ପୁରା କୁକୁର ସବୁ ଆସନ୍ତି। ଏଇ ହେଇ ହେଇ ହେଇ, ଚୁପ୍ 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 ଚୁପ୍। ଭଲ ଅଛନ୍ତି? ହଁ। କୁଆଡ଼େ ଗଲେ ସବୁ ବାପା ମାନେ? ନାହାନ୍ତି କି?
ବାପାମାନେ ଅଛନ୍ତି।
ଆଚ୍ଛା, ହଁ। ମା ମାନେ ବି ଅଛନ୍ତି?
ଅଛି ବାପା।
ହଁ। ଭାଇ ଜୁହାର, କେମିତି ଭଲ ଅଛନ୍ତି? ବର୍ଷା ମାରି ଦଉଛି ନାଇଁ? ଆଉ ମା ଭଲ ଅଛ? ହଁ।
ଏଠି କେତେଟା ଘର ଭାଇନା? ହଁ।
10ଟା ହେବ, 10ଟା 12ଟା ଏଡ଼େ ଆଡ଼େ ଅଛନ୍ତି ସେପଟେ।
ହଁ, ସିଆଡ଼େ ବି ଅଛନ୍ତି। ହୁଁ।
ଗୋଟେ ବାନ୍ଧିକି ଛାଡ଼ି ଦେଇଛନ୍ତି, ଗୋଟେ ଘରକୁ ବେଶୀ ମନ୍ଦ ମନ୍ଦ ରହିଯାଉଛନ୍ତି, ଅଲଗା ହେଇନାହାନ୍ତି।
ଆଚ୍ଛା।
ହଁ।
ଆପଣଙ୍କର ଗାଁ ନାଁ ଟିକେ କୁହନ୍ତୁ ଆଜ୍ଞା।
ଆମର ତଳ ମାଣ୍ଡିଝୋଲା ନୂଆଁ ସାହି, ସବୁ ଏଇ 12 ଘର ଅଛି।
12 ଘର।
ହଁ।
ଯୋଉ ଆପଣଙ୍କର ଗାଁରେ କରେଣ୍ଟ ଅଛି?
ନାଇଁ, କରେଣ୍ଟ ବର୍ଷେ ହେଲାଣି ଆସୁନାହିଁ।
ହଁ, କରେଣ୍ଟ କେବେ ଲେଖିକରି ଦେଇଥିଲେ କି?
ଦେଇଥିଲୁ, ଗଲା ମାସରେ ଦେଖି ଲେଖିନା ଦେଇଥିଲୁ।
ହଁ।
ସେଟା କରେଣ୍ଟ ବି ଆସୁନାହିଁ।
ଓହୋ, ତ କରେଣ୍ଟ ବି ଆସୁନାହିଁ?
ନାଇଁ।
ତ କୋଉଠି ଲେଖିକରି ଦେଇଥିଲେ?
କାଶୀପୁର।
ହଁ, କାଶୀପୁର ଲେଖିକରି ଦେଇଥିଲେ। ଆପଣଙ୍କର ଗାଁରେ ରାସ୍ତା ପାଇଁ ବି ଲେଖିକରି ଦେଇଥିଲେ କି?
ରାସ୍ତା ନାପିଥିଲେ ଗୋଟେ ଥର, ନାପି ଦେଇକିନା ଟେଣ୍ଡର ହେବ ବୋଲି ସେମାନେ କଲେ ନାହିଁ।
ହଁ।
ନିଜେ ପଇସା ଗାଁ ବାଲାମାନଙ୍କୁ ଏକଜୁଟ ହେଇକରି 5-10 ଉରେଇକିନା ଆମେ ରାସ୍ତା କଟାଇଲୁ। ରାସ୍ତା କଟେଇକିନା ଘର ଯାକ ବାନ୍ଧୁଛୁ, ବେଶ କଷ୍ଟରେ ଆମେ ଚଲୁଛୁ।
ଆଚ୍ଛା, ଓହୋ, ଏ ଯୋଉ ଘର ଯାକ ଯୋଉ ଇନ୍ଦିରାବାସ ଘର ଯେତେବେଳେ ମିଳିଲା, ତାପରେ ଯୋଉ ଗାଡ଼ି ଆସିବା ପାଇଁ, ସିମେଣ୍ଟ ଫିମେଣ୍ଟ ଆସିବା ପାଇଁ ଅସୁବିଧା ହେଲା।
ଇନ୍ଦିରା ଭୂମି। ହଁ। ହଁ।
ଆଉ ସେଇଟା ପାଇଁ ଆପଣ ନିଜେ ନିଜେ ପଇସା ଖର୍ଚ୍ଚ କରି ରାସ୍ତା କରିଥିଲେ।
ନିଜେ। ହଁ।
ଓହୋ, ତା ଏ ତ ବହୁତ।
କୋଉ ସରକାର ତ ବୁଝୁନାହିଁ ଆମକୁ।
ହଁ।
କଣ ଚାଉଳ ଟିକେ ଦେଉଛି, ଆଉ କିଛି ନାହିଁ।
ହଁ।
ରାସ୍ତାଘାଟ ନାହିଁ, କିଛି ନାହିଁ, ପିଇବା ପାଣି ବି ଅସୁବିଧା, ଗୋଲା ପାଣି ଖାଉଛୁ ଆମେ।
ଓହୋ, ଏଠି ବୋରିଂ ନାହିଁ କି?
ବୋରିଂ ବି ନାହିଁ।
ହଁ,
ଶୁଖିଗଲା।
ପାଣି କୋଉଠିରୁ ପିଉଛନ୍ତି ଆପଣ?
ନଦୀର ଏକା।
ଓହୋ, ଝରଣା ପାଣି।
ହଁ।
ଯୋଉ ବର୍ଷା ହେଇଗଲେ କେମିତି କ'ଣ କରୁଛନ୍ତି?
ସେଟା ଏମିତି ଏକା ବାସି ପାଣି ଖାଇକିନା ରହୁଛୁ ଆଉ।
ଓହୋ, ଆଚ୍ଛା, ଗୋଳିଆ ପାଣି ଏକା ଖାଉଛନ୍ତି।
ହଁ।
ଝାଡ଼ା ବାନ୍ତି ତ ହଉଥିବ ନା ସେମିତି ନହେଲେ?
ହେଉଛି ଯେ ବାତା କ'ଣ କରିବୁ।
ହଁ।
ମେଡ଼ିକାଲରୁ ବୋହିକିରି ନେଉଛୁ, ଗାଡ଼ି ଆଇଲେ ତ। ରାସ୍ତା ଥିଲେ ଏକା, ରାସ୍ତା ନାହିଁ, କିଛି ନାହିଁ, ବେଶୀ କଷ୍ଟରେ ଅଛୁ।
ଆଚ୍ଛା, ମେଡ଼ିକାଲରେ ବି ବୋହି କରି ନେଉଛନ୍ତି?
ହଁ।
ଓହୋ, ଆଉ କ'ଣ ମାନେ ଚାଉଳ ସମସ୍ତଙ୍କୁ ମିଳୁଛି?
ମିଳୁଛି, ବାକି ଲୋକ ଭତ୍ତା ମିଳୁଛି, ବାକି ଲୋକ ଭତ୍ତା ବି ମିଳୁନାହିଁ।
ଭତ୍ତା ବି ମିଳୁନାହିଁ?
ମିଳୁନାହିଁ। ରାସ୍ତା ଗୋଟେ, ଆଉ ପାଣି, ଆଉ କରେଣ୍ଟ ଟିକେ।
ଆଚ୍ଛା, ରାସ୍ତା, ପାଣି, କରେଣ୍ଟ, ଏ ତିନିଟା ଯଦି ସୁବିଧା ହେଲେ ଆପଣମାନଙ୍କୁ ଟିକେ ସୁବିଧା ହେଇଥାନ୍ତା।
ଏତିକି। ହଁ। ସୁବିଧା।
ଆଜ୍ଞା, ଆପଣ ତ କରେଣ୍ଟ ନାହିଁ ବୋଲୁଛନ୍ତି, କିନ୍ତୁ ଏଠି ତ ସବୁ ଖମ୍ବ ୱାୟାର ଯାକ ସବୁ ଲାଗିଛି ଗାଁରେ।
ଲାଗିଛି ଆଜ୍ଞା, ଲାଗିଛି। ତୁ ତୁପି ଦେଇକିନା ଆଉ କିଛି ଆମକୁ କରେଣ୍ଟ ବି ଆସୁଛନ୍ତି, ବିଲ୍ ମାଗୁଛନ୍ତି, କିଛି ଜାଣିପାରୁ ନାହିଁ। ପଇସା ପାଇଁ ଆସିଲେ ଆମେ ବିଲ୍ ବାନ୍ଧି ଦେଉଛୁ, ଆଉ କରେଣ୍ଟ ବି କିଛି ଝୁଲୁନାହିଁ, କିଛି ନାହିଁ। ଏମିତି କ'ଣ, ଏମିତି କଲେ କ'ଣ ଚେଷ୍ଟା କଲେ ହେବ ଏଟା?
ଆଚ୍ଛା, ଏ ଯୋଉ ଖାଲି ଖମ୍ବ ପୋତା ହେଇଛି।
ହଁ।
ଆଉ କିନ୍ତୁ କରେଣ୍ଟ ଜଳୁନାହିଁ, କିନ୍ତୁ ବିଲ୍ ନେଇଯାଉଛନ୍ତି, ଏଇଟା ତ?
ହଁ।
ଆଚ୍ଛା, ହଁ। ଆପଣ ସେ ଯୋଉ ବିଲ୍ ନେଉଛନ୍ତି ସେମାନଙ୍କୁ ଆପଣ କେବେ କହିଲେ କି କରେଣ୍ଟ ଆସୁନାହିଁ ବୋଲି?
ସେଟା କହିଥିଲୁ, ହଁ, ଛାଡ଼ିଦେବୁ ସନ୍ଧ୍ୟାରେ ବୋଲେ ଆଉ ଛାଡ଼ୁନାହାନ୍ତି ଆପଣ ବିଲ୍ ବାଲା ମାନେ।
ଆଚ୍ଛା, କେବେଠୁ ହେଲାଣି ଏମିତି ମାନେ କରେଣ୍ଟ ଆସୁନାହିଁ ଆପଣଙ୍କୁ? କେତେ ବର୍ଷ ନା କ'ଣ ହେଲାଣି?
ବର୍ଷେ ହେଲାଣି।
ଆଚ୍ଛା, ବର୍ଷେ ହେଲାଣି, ଏବେ ଯାଏଁ ଆପଣଙ୍କର ବିଲ୍ ନିଆ ହେଉଛି କିନ୍ତୁ କରେଣ୍ଟ ଆସୁନାହିଁ।
ହଁ। କରେଣ୍ଟ ଆସୁନି।
ଲୋକ ସବୁ କୁଆଡ଼େ ଯାଇଛନ୍ତି ସବୁ?
ଡଙ୍ଗରେ ଯାଇଛନ୍ତି।
ଡଙ୍ଗରକୁ ଯାଇଛନ୍ତି?
ହଁ।
ହଁ, ଡଙ୍ଗରକୁ ଯାଇଛନ୍ତି ନାଇଁ କି? ହଉ, ଠିକ୍ ଅଛି, ଆଉ ଗୋଟେ ଥର ଆସିଲେ ଆମେ ଟିକେ ସମସ୍ତେ କଥାବାର୍ତ୍ତା ହେବା ନହେଲେ ଆଉ।
ହଁ।
ଧନ୍ୟବାଦ, ନମସ୍କାର। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏଇଟା ହେଉଛି ଗାଁଟା, ଏଇଟା ଘର ଯାକ ସବୁ ଅଛି, କିନ୍ତୁ ଏବେ ବର୍ତ୍ତମାନ କେହି ନାହାନ୍ତି। ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସ୍ୱଳ୍ପ ଗଛ, ଆଉ ଏଇଟା ହେଉଛି କଦଳୀ ଗଛ ଦେଖନ୍ତୁ। ଆଉ ବର୍ତ୍ତମାନ ସବୁ ଲୋକ ସବୁ କବାଟ ବନ୍ଦ କରି କରି ସବୁ ମାନେ ଯାଇଛନ୍ତି, ଜମିକୁ ଯାଇଛନ୍ତି, ଆଉ ଗାଁରେ କେହି ନାହାନ୍ତି। ଛୁଆମାନେ, କିଛି ଛୁଆମାନେ ଅଛନ୍ତି, ଆଉ ଜଣେ ଦୁଇ ଜଣ ଯେଉଁ ଭାଇମାନଙ୍କୁ ଭେଟ ହେଲି ଆଉ ତାଙ୍କ ସହିତ କଥାବାର୍ତ୍ତା ହେଲି, ଯେଉଁ କହୁଛନ୍ତି ତାଙ୍କେ କ'ଣ ବୋଲି କରି ମାନେ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି ଏ ଯେଉଁ ତାର ହେଇଛି, କିନ୍ତୁ ବର୍ତ୍ତମାନ ବର୍ଷେ ଉପରେ ହେଇଯିବ, ତାଙ୍କ ପାଖରେ କୌଣସି କରେଣ୍ଟ ନାହିଁ। ଆଉ ସେଇଟା କରେଣ୍ଟଟା ମାନେ କଟା ହେଇଛି। ଆଉ କିନ୍ତୁ କରେଣ୍ଟ କଟା ହେଇଛି, ବିଲ୍ କିନ୍ତୁ ସେମାନେ ନେଇଯାଉଛନ୍ତି ବୋଲିକରି ସେମାନେ ଯାହା କହୁଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସମସ୍ତଙ୍କୁ ଧନ୍ୟବାଦ ରହିଲେ, ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା। ସମସ୍ତଙ୍କୁ ନମସ୍କାର।